ପାଇଁ ସମସ୍ୟା ନା ରାଜନୈତିକ ଲାଭ?
ମୁଁ ତ ଭାବୁଛି ଓଡିଶା ପାଇଁ ସମସ୍ୟା, ଓଡିଶା ଲୋକଙ୍କ ପାଇଁ ସମସ୍ୟା, ଓଡ଼ିଆ ଜାତି ପାଇଁ ସମସ୍ୟା ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଏକ ବଡ଼ ସମସ୍ୟା।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଲୋକଙ୍କ ଭିତରେ ଏ ଗୋଟେ ଆଲୋଚନା ଯେ ପାଣ୍ଡିଆନ ପ୍ରୋମିସ୍ ମିନ୍ସ ଡେଲିଭର, ତ ଲୋକେ ଆଉ ଖଦଡ଼ ପିନ୍ଧା ନେତାଙ୍କୁ କାହିଁକି?
ସେଇଟା ହେଉଥିଲା ଯେଉଁ ପର୍ଯ୍ୟନ୍ତ ସେ କ୍ଷମତା କେନ୍ଦ୍ରରେ, ମାନେ ସରକାରୀ କର୍ମଚାରୀ ଭାବରେ ଥିଲେ। ଏବେଠାରୁ ଯେତେବେଳେ ରାଜନୀତିକି ଚାଲି ଆସିଲେଣି, ଲୋକଙ୍କ ଭିତରେ ଧାରଣା ଯେ ପାଣ୍ଡିଆନ ହେଉଛନ୍ତି ବିଜେଡି ବିଜେପି ମେଣ୍ଟର ଗୋଟେ ସୂତ୍ର। କାରଣ ଇଏ ଆସିବାର ଅଳ୍ପ ଦିନ ଭିତରେ ତାଙ୍କୁ ଅପରାଜିତା ଷଡ଼ଙ୍ଗୀ ନା ନେଇଯାଉଛି କୁ ତାଙ୍କର ଇସ୍ତଫା ପରେ କେତେ ଦିନ ଲାଗିଥିଲା ତାଙ୍କୁ ଇସ୍ତଫା ଗ୍ରହଣ ହେବା ପାଇଁ?
ଦେଢ଼ ମାସ ଲାଗିଥିଲା।
କେତେ ଦିନ ଭିତରେ ପାଣ୍ଡିଆନଙ୍କର ଗୃହୀତ ହେଲା?
ୱାର୍କିଂ ଆୱାର 24 ଆୱାର।
ବାସ୍, କାହିଁକି ହେଲା? କିଏ କଲା? କ'ଣ ଉଦ୍ଦେଶ୍ୟ? ତାଙ୍କୁ ସ୍ଥାପନ କରାଗଲା ଯେ ଯୋଗସୂତ୍ର ରକ୍ଷା କରିବା ପାଇଁ।
ପାଣ୍ଡିଆନ ବାବୁ ଯେମିତି କହିଲେ, ନିର୍ବାଚନ ଲଢ଼ିବି ନାହିଁ, କିନ୍ତୁ କ୍ଷମତା ଛାଡ଼ିବି ନାହିଁ।
କ୍ଷମତା ତ ଅଛନ୍ତି।
ସେଇଥିପାଇଁ ତ କହୁଛି।
ସେ କ୍ଷମତା ପୁରା ଆହୁରି ଅଧିକରୁ ଅଧିକ ସମୟ ଇଏ କରିବା ପାଇଁ, ଗ୍ରାବ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦିନରେ ସେ ବିଜୁ ଜନତା ଦଳର କିଛି ନୁହନ୍ତି, କିନ୍ତୁ ଗୋଟିଏ ମନ୍ତ୍ରୀ କେହି ନାହାନ୍ତି କୌଣସି ଘୋଷଣାରେ, ସେ ହିଁ କେବଳ ସାମ୍ନାରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଏଥିରୁ କ'ଣ ବିଚାର କରିବା? ସେ କ୍ଷମତା।